ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଆମେରିକା ପେପର ନୋଟରେ ରହିବ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ। ଆମେରିକାରେ 146 ବର୍ଷର ଇତିହାସ ଭାଙ୍ଗିଯାଇଛି। ଫେଡେରାଲ ମୁଦ୍ରାରୁ ଆମେରିକୀୟ କୋଷାଧ୍ୟକ୍ଷଙ୍କ ଦସ୍ତଖତ ହଟାଇ ଦିଆଯାଇଛି। ଆମେରିକାର ପେପର କରେନ୍ସି ଖୁବ୍ ଶୀଘ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦସ୍ତଖତ ବହନ କରିବ ବୋଲି ଟ୍ରେଜେରୀ ବିଭାଗ ଘୋଷଣା କରିଛି। ଆମେରିକା ସ୍ୱାଧୀନତାର 250ତମ ବର୍ଷ ପାଳନ କରିବାକୁ ଯାଉଛି। ସେଥିରେ ଏହିଭଳି ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ପେଟ୍ରୋଲ ଡିଜେଲ ଉପରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଉତ୍ପାଦ ଶୁଳ୍କ କମାଇଛନ୍ତି ତୈଳ ମନ୍ତ୍ରାଳୟ। କେନ୍ଦ୍ର ସରକାର ପେଟ୍ରୋଲ ଉତ୍ପାଦ ଉପରେ ଉତ୍ପାଦ ଶୁଳ୍କ 13 ଟଙ୍କା ପ୍ରତି ଲିଟରରୁ କମ୍ କରି 3 ଟଙ୍କା ପ୍ରତି ଲିଟର କରିଛନ୍ତି। ସେଭଳି ଡିଜେଲ ଉପରେ ଉତ୍ପାଦ ଶୁଳ୍କ 10 ଟଙ୍କା ପ୍ରତି ଲିଟରରୁ କମ୍ କରି 0 ଟଙ୍କା କରିଦେଇଛନ୍ତି। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ କାରଣରୁ ଭାରତରେ ମଧ୍ୟ ଶକ୍ତି ସଙ୍କଟ ଦେଖାଯାଇଛି। ଏହାରି ଉପରେ କେନ୍ଦ୍ର ସରକାର ଗୋଟିଏ ବଡ଼ ପଦକ୍ଷେପ ନେଇଛନ୍ତି। ଡିଜେଲ ଏବଂ ପେଟ୍ରୋଲର ଦାମ ବୃଦ୍ଧି ହେବାର ଆଶଙ୍କାରେ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ, ମୟୂରଭଞ୍ଜରେ ଗଲା ଜୀବନ। ଗତକାଲି ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା, ପୁରୀ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ମୟୂରଭଞ୍ଜର କୁଡ଼ିଆଣି ଗଛ ତଥା ଡାଲ ପଡ଼ି ରାମଦାସ ହାଁସଦା ନାମକ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ସେହିପରି ଖୋର୍ଦ୍ଧାର ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳରେ ପ୍ରାୟ 3 ଘଣ୍ଟା ଧରି ତାଣ୍ଡବ ରଚିଥିଲା କାଳବୈଶାଖୀ। ଘୂର୍ଣ୍ଣିଝଡ଼ ଯୋଗୁଁ ବହୁତ ଗଛ ଭାଙ୍ଗିଯିବା ସହିତ ଯାତାୟାତ ମଧ୍ୟ ଠପ୍ ହୋଇଥିଲା। ଶ୍ରୀମନ୍ଦିରରେ ସ୍ଥଳସେନା ମୁଖ୍ୟ ସେନା ଏବଂ ଦେଶର ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ଜଣାଇଛନ୍ତି। ଶ୍ରୀମନ୍ଦିର ସ୍ଥଳସେନା ମୁଖ୍ୟ ରହିଛନ୍ତି। ପରିବାର ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଜେନେରାଲ ତଥା ଉପେନ୍ଦ୍ର ଦ୍ୱିବେଦୀ। ସେନା ଏବଂ ସୁରକ୍ଷା ପାଇଁ ମହାପ୍ରଭୁଙ୍କୁ ଜଣାଇଛନ୍ତି। ପୁରୀ ଆସି ବହୁତ ଶାନ୍ତି ଲାଗିଲା। ଭାରତୀୟ ସେନାଙ୍କ ଉପରେ ଆଶୀର୍ବାଦ ସର୍ବଦା ରହୁଥାଉ ବୋଲି ସେ ମଧ୍ୟ ଆଶୀର୍ବାଦ କରିଛନ୍ତି। ଜଗତସିଂହପୁରରେ ଖୁବ୍ ଶୀଘ୍ର ଖୋଲିବ ମେଡିକାଲ କଲେଜ। ରାଜ୍ୟର ସବୁଠାରୁ ଛୋଟ ଜିଲ୍ଲା ଜଗତସିଂହପୁରରେ ଅନେକ ଦିନ ଧରି ରହିଛି ସ୍ୱାସ୍ଥ୍ୟ ସେବାର ସମସ୍ୟା। ଜିଲ୍ଲାବାସୀ ଛୋଟମୋଟ ଚିକିତ୍ସା ପାଇଁ କଟକର ଏସ୍ସିବି ମେଡିକାଲ କଲେଜ ଉପରେ ସେମାନେ ନିର୍ଭରଶୀଳ। ହେଲେ ଜିଲ୍ଲାରେ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ସେବାର ଖୁବ୍ ଶୀଘ୍ର ବଦଳିଯିବ ଚିତ୍ର। କାରଣ ଜଗତସିଂହପୁରରେ ମେଡିକାଲ କଲେଜ ନିର୍ମାଣ ହେବା ସହ ପାରାଦୀପରେ ସୁପର ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ନିର୍ମାଣ କରାଯିବ। 18ଟି ଜିଲ୍ଲାକୁ 3 ଘଣ୍ଟିଆ ଆଲର୍ଟ। ଏପ୍ରିଲ 2 ପର୍ଯ୍ୟନ୍ତ ଘଡ଼ଘଡ଼ି ବର୍ଷା ସହିତ ପବନ। କାଳବୈଶାଖୀ ନେଇ ସତର୍କତା ରହୁଛି। ଆଲର୍ଟ କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ସହିତ 18ଟି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହିତ ପବନ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା କରାଯାଉଛି। ଏହାକୁ ନେଇ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼, ବରଗଡ଼, ବୌଦ୍ଧ, ଝାରସୁଗୁଡ଼ା, କଟକ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ଆଲର୍ଟ କରାଯାଇଛି। ଓଡ଼ିଶା ପାଇଁ ରେଲୱେର ବଡ଼ ଧରଣର ଉପହାର, 13 ଗୁଣ ବଢ଼ିଛି ରେଳ ବଜେଟ୍। ବିଗତ କିଛି ବର୍ଷ ଧରି ରେଳ ବଜେଟରେ ଓଡ଼ିଶାକୁ ଦିଆଯାଇଥିବା ବ୍ୟୟବରାଦ ଉଲ୍ଲେଖନୀୟ ଭାବରେ ବୃଦ୍ଧି ପାଇଛି। 2009ରୁ 2014 ମଧ୍ୟରେ ଏହା ବାର୍ଷିକ ହାରାହାରି 843 କୋଟି ଟଙ୍କା ଥିବାବେଳେ 2025-26 ଆର୍ଥିକ ବର୍ଷରେ ଏହା ପ୍ରାୟ 13 ଗୁଣା ବୃଦ୍ଧି କରାଯାଇ 10,599 କୋଟି ଟଙ୍କାରେ ତାହାକୁ ପହଞ୍ଚାଇ ଦିଆଯାଇଛି। ରାଜ୍ୟସଭାରେ ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ କେତେକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତାକାଲି ରାତି 8:30ରୁ 9:30 ଯାଏଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ। ଆସନ୍ତାକାଲି ଘଣ୍ଟକ ପାଇଁ ଅନ୍ଧାର ରହିବ ସମସ୍ତ ବିଶ୍ୱ। ରାତି 8:30ରୁ 9:30 ଯାଏଁ ସମସ୍ତ ଅନାବଶ୍ୟକ ଲାଇଟ୍ ବନ୍ଦ ରହିବ। ବିଶ୍ୱ ଅର୍ଥ ଆୱାରର ପାଳନ ହେବ 20 ବର୍ଷ ପୂର୍ତ୍ତି। ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ଏଭଳି ଏକ ସୁନ୍ଦର ବାର୍ତ୍ତା ପହଞ୍ଚାଇ ଆର୍ଥ ୱାନ୍ ପାଳନ କରି ଆସୁଛି WWFରୁ। ଆସନ୍ତା କାଲି ବିଶ୍ୱର ଆର୍ଥ ଆୱାର 20 ବର୍ଷ ପୂର୍ତ୍ତି ହେଇଯିବ ଏବଂ ଏହାକୁ କରିବ World Wide Fund of Nature। ଏହି ପରିସରରେ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ। ରାଜ୍ୟରେ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ଜନଭାଗିଦାରୀ ଉପରେ ଗୁରୁତ୍ୱ। ଅର୍ଗସ ଟୁରିଜମ କନକ୍ଲେଭ ଚଲୋ ଦେଖୋ ଅପନା ଦେଶ ସିଜନ 5 2026ରେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଜନଭାଗିଦାରୀ ଜରିଆରେ ହୋଇପାରିବ ପର୍ଯ୍ୟଟନ କ୍ଷେତ୍ରର ବିକାଶ। ପୂର୍ବରୁ ପର୍ଯ୍ୟଟନକୁ ନେଇ ଏକ ଶିଳ୍ପ ଏବଂ ରୋଜଗାରର କ୍ଷେତ୍ର ଭାବରେ ଦେଖାଯାଉନଥିଲା। ଏବେ ନୂତନ ସରକାର ଏକାଧିକ ପଦକ୍ଷେପ ନେଉଥିବା ନେଇ ସେ ମଧ୍ୟ ଏହାର ସୂଚନା ଦେଇଛନ୍ତି। ମନ୍ଦିର ଅନଲାଇନ ହେବ, ହୋମ ଡେଲିଭରି ଉପରେ ମଧ୍ୟ ଲାଗିଛି ରୋକ। ଆଜି ବିଧାନସଭାରେ ନୂତନ ଅବକାରୀ ନୀତି ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂତନ ଅବକାରୀ ନୀତିରେ ଅନେକ ସଂଶୋଧନ ରହିଛି ଏବଂ ଆସିଛି ମଧ୍ୟ ବହୁତ ଅଧିକ ସଂସ୍କାର। ଆଉ ଖୋଲିବ ନାହିଁ ନୂତନ ମଦ ଦୋକାନ।
ମଦ ଅନଲାଇନ୍ ହୋମ୍ ଡେଲିଭରି ମଧ୍ୟ ଉପରେ ରୋକ ଲାଗିଛି। ପୁରୀ ଶ୍ରୀମନ୍ଦିର ଚାରିପାଖେ ଏବଂ ବଡ଼ଦାଣ୍ଡରେ ମିଳିବ ନାହିଁ ମଦ। ଆଜି ବିଧାନସଭାରେ ନୂତନ ଅବକାରୀ ନୀତି ଉପସ୍ଥାପନ କରିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂତନ ଅବକାରୀ ନୀତିରେ ଅନେକ ସଂଶୋଧନ ସହିତ ବହୁତ ଗୁଡ଼ାଏ ସଂସ୍କାର ମଧ୍ୟ ଆସିଛି। ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ବୈଠକର ମୂଲ୍ୟ ଉଦ୍ଦେଶ୍ୟ ରହିଛି ପଶ୍ଚିମ ଏସିଆରେ ଚାଲିଥିବା ସଙ୍କଟର ପ୍ରଭାବ ସମୀକ୍ଷା କରିବା ଏବଂ କେନ୍ଦ୍ର ଏବଂ ରାଜ୍ୟଗୁଡ଼ିକ ମଧ୍ୟରେ ସମନ୍ୱୟ ପ୍ରୟାସ ଭାବନାରେ କାର୍ଯ୍ୟ କରି ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା। ବୈଠକରେ ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଇନ୍ଧନ ଯୋଗାଣ ଉପରେ ପ୍ରଭାବକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ହରମୁଜ ପ୍ରଣାଳୀରେ ଇରାନ ସୃଷ୍ଟି କରୁଥିବା ବ୍ୟାଘାତ ଯୋଗୁଁ ତେଲ ଏବଂ ଏଲପିଜି ଯୋଗାଣରେ ହେଉଥିବା ସଙ୍କଟର ମୁକାବିଲା ପାଇଁ ପ୍ରସ୍ତୁତ ଏବଂ ସମ୍ଭାବ୍ୟ ଅଭାବର ସମାଧାନ ଉପରେ ମଧ୍ୟ ଏହି ବୈଠକରେ ଆଲୋଚନା କରାଯାଇଛି। ମଧ୍ୟପ୍ରାଚ୍ୟ ଲଢ଼େଇ ମଧ୍ୟରେ ଟ୍ରମ୍ପଙ୍କ ବଡ଼ ବୟାନ। ମଧ୍ୟପ୍ରାଚ୍ୟରେ ବଢୁଛି ଯୁଦ୍ଧର ଭୟ। ଇରାନର ପରମାଣୁ ପ୍ରତିଷ୍ଠାନ ଉପରେ ବଡ଼ ଧରଣର ଆକ୍ରମଣ ହୋଇଛି। ୟୁରାନିୟମ ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଭାରୀ ଜଳ ପ୍ଲାଣ୍ଟ ଏଥିରେ ଟାର୍ଗେଟ କରାଯାଇଛି। ଏହା ପଛରେ ଆମେରିକା ଏବଂ ଇସ୍ରାଏଲର ହାତ ଥିବା ନେଇ ଦାବି କରିଛି ଇରାନ। ଘଟଣା ପରେ ସାରା ଅଞ୍ଚଳରେ ଏବେ ହାଇ ଆଲର୍ଟ ଲାଗିଯାଇଛି। ଇରାନର ସରକାରୀ ଗଣମାଧ୍ୟମ ଅନୁଯାୟୀ, କେନ୍ଦ୍ରୀୟ ଇରାନର ମାର୍କାଜି ପ୍ରଦେଶ ଅବସ୍ଥିତ ଖେଣ୍ଡାବ ଭାରୀ ଜଳ କମ୍ପ୍ଲେକ୍ସ ଉପରେ ଭୟଙ୍କର ଆକ୍ରମଣ କରାଯାଇଛି। ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ବିକ୍ରିରୁ ବିସିସିଆଇ ପାଇବ 1500 କୋଟି। ଦୁଇ ଆଇପିଏଲ୍ ଫ୍ରାଞ୍ଚାଇଜି ତଥା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆରସିବି ଏବଂ ରାଜସ୍ଥାନ ରୟାଲ୍ସ ବିକ୍ରି ହେବା ପରେ ବିସିସିଆଇ ପ୍ରାୟ 1500 କୋଟି ଟଙ୍କା ଆୟ କରିପାରିବ। ହସ୍ତାନ୍ତର ଦେୟ ବିବାଦରେ ବିସିସିଆଇ ଏହି ଆୟ କରିବ। ଫ୍ରାଞ୍ଚାଇଜି ସହିତ ରହିଥିବା ଚୁକ୍ତି ଅନୁଯାୟୀ ମାଲିକାନା ବଦଳିଲେ ବିସିସିଆଇ ପ୍ରାୟ 5% ହସ୍ତାନ୍ତର ଦେୟ ପାଇପାରିବ। ଉପତ୍ୟକାରେ ଭୟଙ୍କର ହିମ ଭୂସ୍ଖଳନ, 7 ଜଣଙ୍କ ମୃତ୍ୟୁ ଏବଂ 5 ଜଣ ଆହତ। ଜାମ୍ମୁ କାଶ୍ମୀର ଏବଂ ଲଦାଖକୁ ସଂଯୋଗ କରୁଥିବା ତଥା ଜୋର୍ଜି ପାସରେ ବଡ଼ ଭୟଙ୍କର ଘଟଣା ଘଟିଛି। ଭୟଙ୍କର ହିମସ୍ଖଳନ ଘଟି 7 ଜଣଙ୍କ ମୃତ୍ୟୁ ଘଟିଛି। ଏଥିରେ 5 ଜଣ ଆହତ ହୋଇଛନ୍ତି। ଶ୍ରୀନଗର ଲେହ ହାଇୱେ ଜେଲଜା ପାସରେ ଲଦାଖ ପଟେ ଏହି ଅଘଟଣ ଘଟିଛି। ଅଚାନକ ବରଫାବୃତ ପର୍ବତର ହିମ ଭୂସ୍ଖଳନ ହେବା ଫଳରେ ବହୁ ସଂଖ୍ୟାରେ ଯାନବାହନ ବରଫ ତଳେ ପୋତି ହୋଇଯାଇଥିଲା। ଉଦ୍ଧାର କାର୍ଯ୍ୟ ଜାରି ଥିବା ବେଳେ ମୃତାହତ ସଂଖ୍ୟା ବଢ଼ିପାରେ ବୋଲି ଏବେ ଆଶଙ୍କା ମଧ୍ୟ କରାଯାଉଛି। 2.38 ଲକ୍ଷ କୋଟି ଟଙ୍କାର ଅସ୍ତ୍ରଶସ୍ତ୍ରକୁ ମିଳିଛି ମଞ୍ଜୁରୀ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି 2.38 ଲକ୍ଷ କୋଟି ଟଙ୍କାର ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ବିମାନ ଏବଂ ସାମରିକ ସରଞ୍ଜାମ କ୍ରୟ ପ୍ରସ୍ତାବକୁ ଅନୁମୋଦନ କରାଯାଇଛି। ଏହି ବୃହତ ପ୍ରତିରକ୍ଷା ଚୁକ୍ତି ମାଧ୍ୟମରେ ଭାରତୀୟ ବାୟୁସେନା ପାଇଁ ରୁଷରୁ ଅତିରିକ୍ତ S-400 ବାୟୁ ପ୍ରଣାଳୀ ପ୍ରକ୍ରିୟା ଏବଂ ନୂତନ ମଧ୍ୟମ ଧରଣର ବିମାନ ଏବଂ ଷ୍ଟ୍ରାଇକ୍ ଡ୍ରୋନ୍ ମଧ୍ୟ କ୍ରୟ କରାଯିବ। ଖଲିଫା ଉପରେ ଭୟଙ୍କର ବଜ୍ରପାତ। ଗତ କିଛି ଦିନ ହେବ ସମଗ୍ର ମଧ୍ୟପ୍ରାଚ୍ୟରେ ପ୍ରାକୃତିକର ଏକ କରାଳ ରୂପ ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରବଳ ବର୍ଷା, ପବନ ଏବଂ କୁଆପଥର ମାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି ପ୍ରଳୟଙ୍କରୀ ପାଣିପାଗ ମଧ୍ୟରେ ବିଶ୍ୱର ସବୁଠାରୁ ଉଚ୍ଚ ଅଟ୍ଟାଳିକା ବୁର୍ଜ ଖଲିଫା ଉପରେ ଏକ ଶକ୍ତିଶାଳୀ ବଜ୍ରପାତ ହୋଇଥିବା ନେଇ ଏଥିରେ ଆଶଙ୍କା କରାଯାଉଛି, ଯାହାର ଦୃଶ୍ୟ ବେଶ ଭୟାନକ ରହିଥିଲା। ଏହାକୁ ନେଇ ଏକ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ବଜ୍ରପାତ ବୁର୍ଜ ଖଲିଫାର ଶିଖରକୁ ଛୁଇଁବା ସହିତ ସାରା ଓଡ଼ିଶାକୁ ଆଲୋକିତ କରିଛି। ବିବାହିତ ବ୍ୟକ୍ତିଙ୍କ ଲିଭ୍-ଇନ୍ ସମ୍ପର୍କ ଅପରାଧ ନୁହେଁ। ଆହ୍ଲାବାଦ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଜଣେ ବିବାହିତ ବ୍ୟକ୍ତି ଜଣେ ବୟସ୍କା ମହିଳାଙ୍କ ସହିତ ସମ୍ପ୍ରତିକ୍ରମେ ଲିଭ୍-ଇନ୍ ସମ୍ପର୍କରେ ରହିବା କୌଣସି ଅପରାଧ ନୁହେଁ ବୋଲି ଆହ୍ଲାବାଦ କୋର୍ଟରେ ଏକ ଐତିହାସିକ ନିଷ୍ପତ୍ତିରେ ସ୍ପଷ୍ଟ କରାଯାଇଛି। ବିଚାରପତି ଜେଜେ ମୁନିର ଏବଂ ବିଚାରପତି ତରୁଣ ସକ୍ସେନାଙ୍କୁ ନେଇ ଗଠିତ ଏକ ଖଣ୍ଡପୀଠ କହିଛି ଯେ ସାମାଜିକ ନୈତିକତା କେବେ ନାଗରିକଙ୍କ ସାମ୍ବିଧାନିକ ଅଧିକାରକୁ ସୁରକ୍ଷା ଦେବା କ୍ଷେତ୍ରରେ କୋର୍ଟଙ୍କ କର୍ତ୍ତବ୍ୟକୁ ବାଧା ଦେଇ ମଧ୍ୟ ପାରିବ ନାହିଁ। ଛୋଟ ଦେଶ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ଆଣି ବହୁତ ବଡ଼ ପରାଜୟ। କୌଣସି ଦେଶର ସାମରିକ କ୍ଷମତା ବିଜୟର ଗ୍ୟାରେଣ୍ଟି ହୋଇନଥାଏ। ଇତିହାସରେ ଅନେକ ପରିଣାମ ରହୁଛି। ଆମେରିକା କ୍ଷେତ୍ରରେ ପୂର୍ବରୁ ଏହା ବହୁତ ଥର ପ୍ରମାଣିତ ହୋଇଛି। ଆମେରିକା ରାଷ୍ଟ୍ରପତି ଜନ୍ ଏଫ୍ କେନେଡି ଏକଦା କହିଥିଲେ ଯେ ବିଜୟର 100 ପିତା ଥାଆନ୍ତି, କିନ୍ତୁ ପରାଜୟ ଅନାଥ ଥାଏ। କ୍ୟୁବାରେ କାଷ୍ଟ୍ରୋଙ୍କ ଶାସନ ପତନ ପରେ କେନେଡିଙ୍କ ପ୍ରୟାସ ବିଫଳ ହେବା ପରେ ସେ ଏହି ପରାଜୟ ପାଇଁ ନିଜକୁ ଦାୟୀ କରି ଏପରି ମଧ୍ୟ କହିଥିଲେ। ଇରାନ ଯୁଦ୍ଧ ପ୍ରସଙ୍ଗରେ ମୁହାଁମୁହିଁ ଶାସକ ଏବଂ ବିରୋଧୀ। 5 ସପ୍ତାହର ବିରତି ପରେ ଆରମ୍ଭ ହୋଇଯାଇଥିବା ଜାମ୍ମୁ କାଶ୍ମୀର ବିଧାନସଭାର ବଜେଟ ଅଧିବେଶନ ଦିନ ରଣକ୍ଷେତ୍ରରେ ପରିଣତ ହୋଇଯାଇଥିଲା। ଇରାନର ସର୍ବୋଚ୍ଚ ନେତା ତଥା ଆୟତୋଲ୍ଲା ଖମେନେଇଙ୍କୁ ଆମେରିକା ଏବଂ ଇସ୍ରାଏଲ ହତ୍ୟା କରିଥିବା ଅଭିଯୋଗ ପରେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ଏହାକୁ ଏକ ଅନ୍ୟାୟ ଏବଂ ବେଆଇନ ଯୁଦ୍ଧ ବୋଲି ଅଭିହିତ ମଧ୍ୟ କରିଛନ୍ତି। ଗୃହ ମଧ୍ୟରେ ନ୍ୟାସନାଲ କନଫରେନ୍ସ ବା ଏନସିଏ ଏବଂ ଟିଡିପି ବିଧାୟକମାନେ ଖାମେନିଙ୍କ ଫଟୋ ପ୍ରଦର୍ଶନ କରି ନାରାବାଜି କରିବା ଫଳରେ ଗୃହରେ ଅଚଳାବସ୍ଥା ମଧ୍ୟ ସୃଷ୍ଟି ହୋଇଯାଇଛି। ଇସ୍ରାଏଲର ପାରମାଣବିକ ସହର ତଥା ଡିମୋନାରେ ଇରାନର ଭୟଙ୍କର ବିସ୍ଫୋରଣ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଏକ ଅତି ଭୟଙ୍କର ରୂପ ଧାରଣ କରିଛି। ଇସ୍ରାଏଲର ପାରମାଣବିକ ଗବେଷଣା କେନ୍ଦ୍ର ପାଇଁ ଜଣାଶୁଣା ଡିମୋନା ସହର ନିକଟରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିଥିବା ନେଇ ସୂଚନା ମିଳିଛି। ଏହି ଘଟଣାର ପାଲଟା ଜବାବ ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଇରାନ ମଧ୍ୟରେ ଥିବା ଏକ ପ୍ରମୁଖ କ୍ଷେପଣାସ୍ତ୍ର ଘାଟିଗୁଡ଼ିକୁ ସେଠାରେ ଟାର୍ଗେଟ କରି ଜୋରଦାର ଆକ୍ରମଣ କରିଛି।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।